୯୦୦ ବର୍ଷର ପୁରୁଣା ଜଗନ୍ନାଥ ମନ୍ଦିର। ଏଠି ରଥଯାତ୍ରାରେ ଦେଖିବାକୁ ମିଳେ ଭିନ୍ନ ପରମ୍ପରା। ଏଠାରେ ହିଁ ଆରମ୍ଭ ଜିଲ୍ଲାର ପ୍ରଥମ ରଥଯାତ୍ରା। ସବୁଜ ବନାନୀ ଘେରା ଭିତରେ ରହିଛି ମହାପ୍ରଭୁଙ୍କ ମନ୍ଦିର। ଆଉ ମାତ୍ର କିଛିଟା ଦିନ ପରେ ଏଇଠି ବି ହେବ ରଥଯାତ୍ରା। ସେଥିପାଇଁ ରଥର ପ୍ରସ୍ତୁତି ବି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ। ଅନୁଗୁଳ ଜିଲ୍ଲାର ପୁରୁଣାଗଡ଼ରେ ରହିଛି ଚତୁର୍ଦ୍ଧା ମୂର୍ତ୍ତିଙ୍କ ଭବ୍ୟ ଜଗନ୍ନାଥ ମନ୍ଦିର, ଯେଉଁଠି ଆରମ୍ଭ ହୋଇଥିଲା ଜିଲ୍ଲାର ପ୍ରଥମ ରଥଯାତ୍ରା। ଲୋକକଥା ଅନୁଯାୟୀ କଦମ୍ବ ବଂଶର ତୃତୀୟ ରାଜା ମନ୍ଦିରକୁ ପ୍ରତିଷ୍ଠା କରିଥିବା ବେଳେ 1700 ଖ୍ରୀଷ୍ଟାବ୍ଦରେ କଶ୍ୟପ ରାଜା ଆରମ୍ଭ କରିଥିଲେ ରଥଯାତ୍ରା। ଏଠାରେ ଦୀର୍ଘ 900 ବର୍ଷରୁ ପୂଜା ପାଇ ଆସୁଥିବା ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କ ରଥଯାତ୍ରାରେ ଦେଖିବାକୁ ମିଳେ ଭିନ୍ନ ପରମ୍ପରା। କୁହାଯାଏ ଯେ କାଳିଆ ଠାକୁର ପଣସ ଚୋରି କରୁଥିବାରୁ ଏଠାରେ ରଥଯାତ୍ରା ସମୟରେ ବଡ଼ ଠାକୁରଙ୍କ ପାଖରେ ଲାଗି ହୁଏ ଟ୍ରକ୍ ଟ୍ରକ୍ ପଣସ ଭୋଗ। ସେପଟେ ଚଳିତ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି।
ପାଖାପାଖି 900 ବର୍ଷର ମନ୍ଦିର, କିନ୍ତୁ ଲୋକ କଥା ଅନୁସାରେ ଏହାର ତୃତୀୟ ରାଜା ଦୁର୍ଗାଚରଣ ଜେନା ଏ ମନ୍ଦିରକୁ 950ରୁ 1180 ଖ୍ରୀଷ୍ଟାବ୍ଦ ମଧ୍ୟରେ ନିର୍ମାଣ କରାଇଥିଲେ। ପରବର୍ତ୍ତୀ ସମୟରେ କଦମ୍ବବଂଶୀ କାଶ୍ୟପ ଗୋତ୍ରୀୟ ରାଜାମାନେ ଏ ବିଗ୍ରହମାନ 1700 ପାଖାପାଖି 1700 ଖ୍ରୀଷ୍ଟାବ୍ଦରେ ପ୍ରତିଷ୍ଠା କରି ଏଠାରେ ରଥଯାତ୍ରା ଆରମ୍ଭ କରିଥିଲେ।
ଏ ବର୍ଷ ଯାତ୍ରା ଭଲରେ ହେବ। ଆସନ୍ତା 16 ତାରିଖରେ ଆମର ଗୁଣ୍ଡିଚା ଯାତ୍ରା ହେବାକୁ ଯାଉଅଛି। ଏ ବର୍ଷ ବହୁତ ଭଲରେ ହେବ ତଥା ଉନ୍ନୟନ କମିଟି ଆମର ଫୁଲ ଦମରେ ଲାଗି ପଡ଼ିଛନ୍ତି ଏବଂ ପ୍ରଶାସନ ଆଉ ଆମର ପୁରୁଣାଗଡ଼ ଜନସାଧାରଣ ସମସ୍ତେ ଲାଗିଛନ୍ତି, ଦିନ ରାତି ଏକ କରି ଲାଗିଛନ୍ତି।
ରଥଯାତ୍ରା ଆଜ୍ଞା ମହାସମାରୋହରେ ପାଳିତ ହେଉଛି। ରଥଯାତ୍ରା ଏମିତିକି ଲୋକଲୋଚନରେ ଆସିଛି ଯେ ଆମର ପୁରୀରେ ଯେମିତି ଲୋକାରଣ୍ୟ, ବଡ଼ଦାଣ୍ଡ ପୁରା ଲୋକାରଣ୍ୟ ହେଇଯାଏ ମହାପ୍ରଭୁଙ୍କର, ଏଠି ବି ସେମିତି ବିଶେଷତ୍ୱ ରହିଛି ଯେ ଆମେ ଯଦି ପୁରୀ ନ ଯାଇପାରୁଛନ୍ତି, ଆସନ୍ତୁ ଯିବା ପୁରୁଣାଗଡ଼। ପୁରୁଣାଗଡ଼ରେ ଏମିତି ରଥଯାତ୍ରା ହେଉଛି ତ ଆମ ଜିଲ୍ଲାସ୍ତରୀୟ ଅନୁଗୁଳ ବି ହେଉଛି। ଅନୁଗୁଳଠୁ 3 ରଥ ଅଛନ୍ତି, କିନ୍ତୁ ପୁରୁଣାଗଡ଼ରେ ଆମର ଗୋଟିଏ ରଥ ଅଛି। କିନ୍ତୁ ଏଇ ରଥ ଉପରେ ଯେଉଁ ତିନି ଚତୁର୍ଦ୍ଧାମୂର୍ତ୍ତି ବିରାଜମାନ କରୁଛନ୍ତି, ଏତେ ଲୋକାରଣ୍ୟ ହେଉଛି ବହୁଳ ଭାବରେ ଆଜ୍ଞା।
ସେହିପରି ଅନୁଗୁଳ ଜିଲ୍ଲାର ସୁନାସଗଡ଼ ପାହାଡ଼ ଉପରେ ରହିଛି ମହାପ୍ରଭୁ ଜଗନ୍ନାଥଙ୍କ ଆଉ ଏକ ପ୍ରସିଦ୍ଧ ମନ୍ଦିର। ଗୋଟିଏ ଶିଳାରେ ନିର୍ମିତ ପାହାଡ଼ ଅଗ୍ରଭାଗରେ ଥିବାରୁ ମନ୍ଦିରର ନାମକରଣ କରାଯାଇଛି ଶୈଳ ଶ୍ରୀକ୍ଷେତ୍ର। ପ୍ରତିଷ୍ଠା ବର୍ଷରୁ ହିଁ ଏଠାରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ରଥଯାତ୍ରା। ଶ୍ରୀମନ୍ଦିର ରୀତିନୀତି ଅନୁସାରେ ଏଠାରେ ମଧ୍ୟ ସମାନ ନୀତିରେ କରାଯାଏ ଚତୁର୍ଦ୍ଧା ମୂର୍ତ୍ତିଙ୍କ ରଥଯାତ୍ରା। ଆଉ ଏଠାରେ ବି ମା ସୁଭଦ୍ରାଙ୍କ ରଥକୁ ଟାଣନ୍ତି କେବଳ ମହିଳା ଶ୍ରଦ୍ଧାଳୁ। ପ୍ରକୃତିର ଶାନ୍ତ ମନଲୋଭା ପରିବେଶରେ ସ୍ଥିତ ଏହି ମନ୍ଦିରର ପରିଦର୍ଶନ ସହ ଆଉ ଏହାର ସ୍ୱତନ୍ତ୍ର ରଥଯାତ୍ରା ପାଇଁ ଜମେ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ଆଉ ଚଳିତ ରଥଯାତ୍ରା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା କହିଛନ୍ତି ମନ୍ଦିର ପ୍ରଶାସନ।
ରଥଯାତ୍ରା ଆମର ବହୁତ ଶୃଙ୍ଖଳିତ ଭାବରେ ହୁଏ ଓ ସୁଭଦ୍ରାଙ୍କର ରଥକୁ ସମ୍ପୂର୍ଣ୍ଣ ଭାବରେ ମହିଳାମାନେ ହିଁ ତାକୁ ଟାଣିଥାନ୍ତି। ସେମାନେ ସୁଚାରୁ ରୂପେ ନେଇକି ମା ସୁଭଦ୍ରାଙ୍କୁ ଆମର ପହଞ୍ଚେଇ ପାରିଥାନ୍ତି ଗୁଣ୍ଡିଚା ମନ୍ଦିରରେ। ଏ ପରମ୍ପରାଟା ଆମେ ମୂଳରୁ ଆରମ୍ଭ କରିଛୁ ଓ ବହୁତ ଭଲରେ ହେଉଛି।
ସିଂହଦ୍ୱାର ଡେଇଁକି 22 ପାହାଚ ଛୁଇଁ ଦେଉ, ମନରେ ଗୋଟେ ଭାବ ଅଲଗା ପ୍ରକାର ପଳେଇ ଆସେ। ଘର ସଂସାର କଥା ଟିକେ ବିଶେଷ ମନେ ପଡ଼େନି, କାଳିଆ କଥା ବିଶେଷ ମନେ କରୁ। ଚାରି ବେଢ଼ା ବୁଲିଲା ପରେ ଯେତେବେଳେ ଭିତରକୁ ପଶିଯାଉ, ସାଷ୍ଟାଙ୍ଗ ଗୋଟେ ପ୍ରଣିପାତ କରିବା ପରେ ଯାହା କିଛି ସେ ଭିତରେ ଆଉ କିଛି ମନେ ପଡ଼େନି।
ଆଉ 2 ଦିନ ପରେ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ଆମ ସମସ୍ତଙ୍କର ପ୍ରିୟ କାଳିଆ ଠାକୁର। ଭକ୍ତଙ୍କୁ ଦେବେ ଦର୍ଶନ। ସେଥିପାଇଁ ରଥ, ପଥ ଓ ଭକ୍ତ ସମସ୍ତେ ପ୍ରସ୍ତୁତ। ଅନୁଗୁଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭରଞ୍ଜନଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।